ଦାବିରେ ଭାରତର_ସ୍ପଷ୍ଟ_ଉତ୍ତର। ତେଲ_ନୀତି_ଉପରେ ବିଶ୍ୱ ଚାପ। କଣ_କହିଲେ ଟ୍ରମ୍ପ? କାହା_ପକ୍ଷ_ନେବ ଭାରତ? ଆମେରିକାର ଚାପ, ରୁଷର କଡ଼ା ସନ୍ଦେଶ ଓ ଭେନେଜୁଏଲା ତେଲକୁ ନେଇ ବଢୁଥିବା ଚର୍ଚ୍ଚା, ଏସବୁ ମଧ୍ୟରେ ଭାରତର ବଡ଼ ବୟାନ ସାମ୍ନାକୁ ଆସିଛି। ଟ୍ରମ୍ପଙ୍କ ଦାବିକୁ ନେଇ କଣ ଭାରତ ନିଜ ଏନର୍ଜି ନୀତି ବଦଳାଇବ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଆସନ୍ତା ଦିନରେ ଭାରତ ନିଶ୍ଚିତ ଭାବରେ ଭେନେଜୁଏଲାରୁ ତେଲ କିଣିବ ଏବଂ ଏହି ଯୋଗାଣ ରୁଷିଆରୁ ଆସୁଥିବା ତେଲର ବିକଳ୍ପ ହେବ। ଏବଂ ଟ୍ରମ୍ପଙ୍କ ଏହି ବିବୃତ୍ତି ଉପରେ ରୁଷିଆ ଦୃଢ଼ ଆପତ୍ତି ଉଠାଇ ସ୍ପଷ୍ଟ କରିଛି ଯେ ଟ୍ରମ୍ପ କୌଣସି ଦେଶକୁ ଆଦେଶ ଦେଇପାରିବେ ନାହିଁ ଏବଂ ଭାରତ ଭଳି ଦେଶକୁ ଆଦୌ ନୁହେଁ। କିନ୍ତୁ ବର୍ତ୍ତମାନ ଆମେରିକା ଏବଂ ରୁଷିଆ ମଧ୍ୟରେ ଏହି ମୌଖିକ ଯୁଦ୍ଧ ମଧ୍ୟରେ ଭାରତର ଏକ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି। ଆପଣମାନଙ୍କର ମନେ ଥିବ ଯେ ଭେନେଜୁଏଲାରୁ ଭାରତ ତେଲ କିଣିବା ଦାବିର ଠିକ୍ ପରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା ଯେ ଭାରତ ନିଜ ଆବଶ୍ୟକତା ଅନୁଯାୟୀ ବିଶ୍ୱର ଯେକୌଣସି ଦେଶରୁ ତେଲ କିଣିପାରିବ ଏବଂ ଏହି ନିଷ୍ପତ୍ତି କେବଳ ଜାତୀୟ ସ୍ୱାର୍ଥରେ ହେବ। ବର୍ତ୍ତମାନ ଭାରତ ସରକାର ଭେନେଜୁଏଲାରୁ ତେଲ କିଣିବା ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରକୃତରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣବୀର ଜୟସ୍ୱାଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେତେଦୂର ଭେନେଜୁଏଲାର କଥା, ଏହା ଶକ୍ତି କ୍ଷେତ୍ରରେ ବାଣିଜ୍ୟ ଓ ବିନିଯୋଗ ଉଭୟ ଦିଗରୁ ଆମର ପୁରୁଣା ସହଭାଗୀ ରହିଆସିଛି। ଆମେ 2019ରୁ 2020 ପର୍ଯ୍ୟନ୍ତ ଭେନେଜୁଏଲାରୁ ଶକ୍ତି ଓ ଅଶୋଧିତ ତେଲ ଆମଦାନୀ କରୁଥିଲୁ, ଯାହାପରେ ଆମକୁ ଏହାକୁ ବନ୍ଦ କରିବାକୁ ପଡ଼ିଲା। ପୁନର୍ବାର ଆମେ 2023 ଏବଂ 2024ରେ ଭେନେଜୁଏଲାରୁ ତେଲ କିଣିବା ଆରମ୍ଭ କଲୁ, କିନ୍ତୁ ପୁନର୍ବାର ପ୍ରତିବନ୍ଧକ ଲାଗୁ ହେବା ପରେ ଆମକୁ ଏହାକୁ ବନ୍ଦ କରିବାକୁ ପଡ଼ିଲା। ଶକ୍ତି ସୁରକ୍ଷା ପ୍ରତି ଆମର ଦୃଷ୍ଟିକୋଣ ଅନୁଯାୟୀ ଭାରତ ଭେନେଜୁଏଲା ସହିତ ଯେକୌଣସି ଅଶୋଧିତ ତେଲ ଯୋଗାଣର ବ୍ୟବସାୟିକ ଲାଭ ଦେଖିବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ଏହି ସମଗ୍ର ବକ୍ତବ୍ୟରୁ ଦୁଇଟି କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି। ପ୍ରଥମଟି ହେଉଛି ଯେ ଭାରତ ପୂର୍ବରୁ ଭେନେଜୁଏଲାରୁ ତେଲ କିଣୁଛି ଏବଂ ଏହା କୌଣସି ନୂଆ ଚୁକ୍ତି ନୁହେଁ। ଦ୍ୱିତୀୟ କଥାଟି ହେଉଛି ଯେ ଭାରତ ଭେନେଜୁଏଲାରୁ ତେଲ କିଣିବା ପାଇଁ ସମସ୍ତ ବିକଳ୍ପ ଉପରେ ବିଚାର କରୁଛି। ଅର୍ଥାତ୍ ଯଦି ଭାରତକୁ ଫାଇଦା ଦେଖାଗଲା, ସେ ଭେନେଜୁଏଲାରୁ ତେଲ ନିଶ୍ଚୟ କିଣିବାକୁ ପ୍ରସ୍ତୁତ ହୋଇଯିବ। ତେବେ ଏହି ସମୟରେ ରୁଷ ପକ୍ଷରୁ ମଧ୍ୟ ଏହି ବୟାନ ଉପରେ ଏକ କଡ଼ା ସନ୍ଦେଶ ଆସିଛି ଏବଂ ରୁଷର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମକୁ କୌଣସି କାରଣ ଦେଖାଯାଉନାହିଁ ଯେ ଭାରତ ରୁଷ ବିରୋଧରେ କୌଣସି ପଦକ୍ଷେପ ନେବ। ଟ୍ରମ୍ପ ଏକ ସ୍ୱାଧୀନ ଦେଶକୁ ନିର୍ଦ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଏହି ବୟାନ ପରେ ବିରୋଧୀମାନେ ଅଭିଯୋଗର ଝଡ଼ ସୃଷ୍ଟି କରିଛନ୍ତି। ସରକାର ଆମେରିକୀୟ ଚାପରେ ଆସିଥିବା ଅଭିଯୋଗ ହୋଇଛି। ଭାରତର ଅତି ଘନିଷ୍ଠ ବନ୍ଧୁ ରାଷ୍ଟ୍ର ରୁଷକୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। କଂଗ୍ରେସ ଅଭିଯୋଗ କରିଛି ଯେ ମୋଦି ସରକାର ଟ୍ରମ୍ପଙ୍କ ଆଗରେ ନତମସ୍ତକ ହୋଇଯାଉଛନ୍ତି ଏବଂ ଟ୍ରମ୍ପଙ୍କ ସମସ୍ତ ଯଥାର୍ଥ ଓ ଅଯଥାର୍ଥ ଦାବିକୁ ଲଗାତାର ପୂରଣ କରିଚାଲିଛନ୍ତି। ବିରୋଧୀଙ୍କ ପ୍ରଶ୍ନ ଏହା ମଧ୍ୟ ଯେ ଯଦି ରୁଷରୁ ତେଲ ଯୋଗାଣ ଜାରି ରହିଛି, ତେବେ ଭେନେଜୁଏଲା ଉପରେ ଫୋକସ କାହିଁକି କରାଯାଉଛି? ତାହା ମଧ୍ୟ ଠିକ୍ ସେହି ସମୟରେ ଯେତେବେଳେ ଟ୍ରମ୍ପ ଲଗାତାର ଦାବି କରୁଛନ୍ତି। ବର୍ତ୍ତମାନ ଏହି ସମଗ୍ର ଘଟଣାକ୍ରମକୁ ଇଣ୍ଡିଆ ଏବଂ ୟୁଏସ୍ ଟ୍ରେଡ୍ ଡିଲ୍ ସହିତ ଯଦି ଆମେ ଯୋଡ଼ି ବୁଝିବା, ତେବେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟାରିଫ 25%ରୁ 18%କୁ ହ୍ରାସ କରିଛି। ସରକାର ଏହାକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି କହୁଥିଲେ, କିନ୍ତୁ କଣ ଏହି ଟ୍ରେଡ୍ ଡିଲ୍ର ମୂଲ୍ୟ ଭବିଷ୍ୟତର ଏନର୍ଜି ପଲିସିରୁ ଦିଆଯାଉଛି କି? ସରକାର ଖୋଲାଖୋଲି ଭାବେ କହୁଛନ୍ତି ଯେ ରୁଷରୁ ତେଲ ବନ୍ଦ ହୋଇନାହିଁ କିମ୍ବା ଏପରି କୌଣସି ନିଷ୍ପତ୍ତି ନିଆଯାଇନାହିଁ। କିନ୍ତୁ ଟ୍ରମ୍ପଙ୍କ ଦାବି, ରୁଷର ଚିନ୍ତା, ଭେନେଜୁଏଲାର ଆଲୋଚନା ଏବଂ ଲଗାତାର ସଫେଇ, ଏସବୁ ମିଶି ଅନେକ ପ୍ରଶ୍ନ ଉଠାଉଛି। ପ୍ରଶ୍ନ ଏହା ଯେ କଣ ଭାରତ ଆମେରିକାର ଚାପରେ ଅଛି? ସରକାର କେଉଁଠି ବି ଏହା କହିନାହାନ୍ତି ଯେ ରୁଷରୁ ତେଲ କେବେ ବନ୍ଦ ହେବ ନାହିଁ। କେବଳ ଏତିକି କହିଛନ୍ତି ଯେ ନିଷ୍ପତ୍ତି ରାଷ୍ଟ୍ର ହିତରେ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।